ପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ପତିତ ପାବନ ବାନା ଉଡ଼ୁଛି, ଉଡ଼େ ଫର ହର ଅନା, ସେ ନୀଳ ନଗରକୁ ଆସ ଭଲ କରିବା। ପ୍ରଭୁଙ୍କର ପତାକା ଯୁଗ ଯୁଗ ଧରି ଉଡ଼ୁଛି, ଏମିତି ଉଡ଼ୁଛି। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଉନ୍ନତ ପ୍ରସାଦ ରାଜା, ପ୍ରାସାଦ ରାଜା, ଏଡ଼େ ବଡ଼ ଦେଉଳର ପତାକା ଏମିତି ଏମିତି ଉଡ଼ୁଛି, ଏମିତି ଏମିତି। କ'ଣ କହୁଛି? କହୁଛି ନାହିଁ ନାହିଁ ନାହିଁ। କ'ଣ ନାହିଁ? ସମବର୍ତ୍ତୀ ପଣ, ଯମର ଦଣ୍ଡ ଏଠି ନାହିଁ। ପୁଣି ବେଳେବେଳେ ପବନ ଦେଉଛି ଜୋର ଜୋର, ଏମିତି ଏମିତି ଡାକୁଛି, ଆସ ଆସ ଆସ। କୁଆଡ଼େ ଆସ? ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ରୋଗ ହେଇଛି ରେ, କି ରୋଗ? ଭବ ରୋଗ, ଆସ ଝାଡ଼ିଦେବା, ଆସ ଆସ। ତେଣୁ ସେଇ ଜଗନ୍ନାଥ, ସେଇ ଜଗନ୍ନାଥ ରୂପୀ ପରମ ବ୍ରହ୍ମ, ଯିଏକି ରାମ ରୂପରେ ଆଜି ବିଜୟ ହେଇଛନ୍ତି, ସେଇକୁ ଦର୍ଶନ କରିବାକୁ ଯାଉଛି କୁମ୍ଭକର୍ଣ୍ଣ ମୁକ୍ତି ଲାଭ କରିବା ପାଇଁ। ବର୍ତ୍ତମାନ ଅଛନ୍ତି ଦୁଇ ଗାୟକ, ଦୁଷ୍ମନ୍ତ ମହାନ୍ତି ଆଉ ସୁଶାନ୍ତ କୁମାର ନାଥ। ତେଣୁ ଦୁଷ୍ମନ୍ତ ମହାନ୍ତିଙ୍କୁ ଆମେ ଯେଉଁ ମଞ୍ଚ ଛାଡ଼ିଛୁ, ସେ ବର୍ତ୍ତମାନ କହିବେ କ'ଣ କେମିତି ହେବ, ଆଉ ଦୁଇଟା ଦ୍ୱାର କେମିତି ପାରି ହେବେ, କହନ୍ତୁ।
बोलो भाई जय जगन्नाथ स्वामी की।
ତାଙ୍କୁ କିଏ ଅବା ପାରିବ ଧରି,
ହରି
ତାଙ୍କୁ କିଏ ଅବା ପାରିବ ଧରି।
ହରି।
ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁରି ଭିତରେ ରହିଛି ପୁରୀ।
ଓହୋ, ଯା ଯା, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାଙ୍କୁ କିଏ ବୌଦ୍ଧିର ବର କୌତୁକି ମୋ ଡେରିବେ ଶ୍ରବଣ,
ତାକୁ କିଏ ଅବା
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା,
ଜନ, ତାକୁ କିଏ ଅବା
ଦୟା କରିଥିବେ ପୁଣି ସତ୍ୟ ନାରାୟଣ।
ୟଣ, ତାକୁ କିଏ ଅବା ପାରିବ ଧରି।
ବଡ ଭାଇ, ଯାହା ହଉ ରାମାୟଣର ଏ ବିଷୟବସ୍ତୁକୁ ଗୋଟିଏ ଦ୍ୱାର ପର୍ଯ୍ୟନ୍ତ ବ୍ରହ୍ମ ସନ୍ଧାନ ଯୋଉ କୁମ୍ଭକର୍ଣ୍ଣ ଯାଉଛି, ଗୋଟିଏ ଦ୍ୱାର ପର୍ଯ୍ୟନ୍ତ ଭଲ ଭାବରେ ଚଳପ୍ରଚଳ କରି ଦ୍ୱାରୀ ପାଖରେ ପହଞ୍ଚେଇ ଯୁକ୍ତିଯୁକ୍ତ କଥା କହି ଗୋଟିଏ ଦ୍ୱାର ଭାଇ ଅତିକ୍ରମ କଲେ।
ହଁ, ବେଶ ଆଚ୍ଛା, ହଁ ପାର କରିଦେଇଛନ୍ତି ଆଉ। ହଁ ବେଶ, ହଁ ବେଶ, ହଁ
ଆଉ ଦିଟା ଦ୍ୱାର ଅଛି, ଦିଟା ଦ୍ୱାର ଅତିକ୍ରମ କରିବା ପରେ ବ୍ରହ୍ମଜ୍ଞାନୀ ପାଇବ ବ୍ରହ୍ମର ସନ୍ଧାନ।
ବେଶ, ହଁ ବେଶ, ହଁ କୁହନ୍ତୁ ସାର୍।
ହେ ମୋର ଜ୍ଞାନୀ ବିଦ୍ୱାନ ମଣ୍ଡଳୀ, ଦ୍ୱିତୀୟ ଦ୍ୱାରରେ ଦ୍ୱାରପାଳ ସାଜି ବସିଛି ଆଜ୍ଞା ବାଳିପୁତ୍ର ଅଙ୍ଗଦ।
ହଁ ବେଶ, ଅଙ୍ଗଦ ଗଦା ଧରି ବସିଛି।
ଅଙ୍ଗଦ ହଉଛି ମହାଶ୍ରେଷ୍ଠ ବୀର। ଦ୍ୱିତୀୟ ଦ୍ୱାରରେ ଗଦାକୁ ଧରିକି ବସିଥିବା ଅବସ୍ଥାରେ କୁମ୍ଭକର୍ଣ୍ଣ ଅତିକ୍ରମ କଲା।
ବା ହଁ,
ପାଖରେ ପହଞ୍ଚି ଯାଇଛି କୁମ୍ଭକର୍ଣ୍ଣ।
କିଏ କିଏ ରେ ତୁ
ପଚାରିଦେଲା, କିଏ ତୁ?
କିଏ?
ଇଏ କୁମ୍ଭକର୍ଣ୍ଣ ଆଉ ମିଛ କଥା କହିନି, କହିଦଉଛି ମୁଁ କୁମ୍ଭକର୍ଣ୍ଣ।
ନା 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 ନା, ହଁ ମୁଁ କୁମ୍ଭକର୍ଣ୍ଣ, ରାବଣର ସାନ ଭାଇ କୁମ୍ଭକର୍ଣ୍ଣ।
ଆରେ ରାତି ପାଇଲେ ଯାହା ସହିତ ଯୁଦ୍ଧ ହବା ପାଇଁ ଏଡ଼େ ବଡ ଘୋଷଣା ହେଇଛି, ସେ ଶତ୍ରୁଟା ପୁଣି ଆସିଛି ଆମ ପାଖକୁ, ବିନା ଯୁଦ୍ଧ ପ୍ରବାସ କରାଇ ଦେବୁନି।
ବେଶ, ଶତ୍ରୁ ଶତ୍ରୁ, ନା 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 ନା,
କୁମ୍ଭକର୍ଣ୍ଣ କହିଲା, କଣ ଯୁଦ୍ଧ କରିବ ମୋ ସହିତ? ରାତିରେ କଣ ଯୁଦ୍ଧ ହୁଏ? ଆଉ ଏଠି କଣ ହବ ତାହେଲେ? ତୁ କାହିଁକି ଆସୁଛୁ?
ଏ ବାଟ ଛାଡ଼ିଦେ, ବାଟ ଛାଡ଼ିଦେ, ମୁଁ ଭିତରକୁ ଯିବାକୁ ଚାହେଁ।
କୁମ୍ଭକର୍ଣ୍ଣ କହୁଛି, ଆରେ ହେ ଅଙ୍ଗଦ, ମୁଁ ଟିକେ ତମ ପ୍ରଭୁଙ୍କୁ ଦେଖା କରିବାକୁ ଆସିଛି, ଯୋଉ ପ୍ରଭୁଙ୍କ ସହିତ କାଲି ହବ ଯୁଦ୍ଧ ମୋର, ଆଜି ଟିକେ ତାଙ୍କୁ ଦେଖା କରିବି, ଛାଡ଼ିଦବୁ।
ହଁ, ଭିତରକୁ ଯିବାକୁ ଚାହେଁ। ବେଶ, ଦେଖା କରିବି।
ହସିଦେଲା କୁମ୍ଭକର୍ଣ୍ଣ।
ଏ
ଦେଲା ଅଙ୍ଗଦ।
ଅଙ୍ଗଦ, ଅଙ୍ଗଦ।
କହିଲା, ତମେ ପୁଣି ଯୁଦ୍ଧ କରିବ, ପୁଣି କାଲି ସକାଳେ ଆଜି ଦେଖା କରିବ।
ଏଇ ତୋ ମୁଣ୍ଡ ଖରାପ ହେଇଗଲାଣି।
ବିନା ଆଦେଶ ନାହିଁ, ଆଦେଶ ନାହିଁ, ଭିତରକୁ ଛାଡ଼ିବିନି।
ନା ନା, ତୋ ମୁଣ୍ଡ ଖରାପ ହେଇଗଲାଣି।
ମୋ ପ୍ରଭୁଙ୍କର କଥାକୁ ମୁଁ ସମ୍ମାନ ଦେଇଛି, ପ୍ରଭୁଙ୍କର ଦ୍ୱାରପାଳ ସାଜିଛି, ତାଙ୍କର ନିୟମ ନାହିଁ, ତାଙ୍କର ନିର୍ଦ୍ଦେଶ ନାହିଁ, ଭିତରକୁ ତତେ ମୁଁ ଛାଡ଼ି ପାରିବି ନା।
ବେଶ। ହଁ, ବେଶ। ନା, ନା, ନା
କହିଲା, ଛାଡ଼ିବୁନି?
ନା, ପ୍ରବେଶ ନିଷେଧ
ତୋ ପ୍ରଭୁର କଥାକୁ ତୁ ମାନିଛୁ?
ସଦା ସର୍ବଦା।
ଆରେ ଯୋଉ ପ୍ରଭୁର କଥାକୁ ତୁ ଏଡ଼େ ବଡ଼ ସମ୍ମାନ ଦେଇକି ମାନିଛୁ, ସେଇ ପ୍ରଭୁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି
ହଁ ହଁ, ଏଇ ଏଇ, କଣ ଅନ୍ୟାୟ?
ଜାଣିଛୁ?
ମୋ
ସେଇ ପ୍ରଭୁ ଯୋଉ ରାମକୁ ତୁ ଏତେ ଭଲ ପାଇଛୁ, ଯାହାର ତୁ ଆଜି ଦ୍ୱାର ପାଳ ସାଜିଛୁ, ତତେ ଯିଏ ଦ୍ୱାରୀ କରିକି ବସେଇଛି, ତୋ ବାପା ପ୍ରତି ସେ ଯୋଉ ଅନ୍ୟାୟ କରିଛି ଜାଣିଛୁ?
ହଁ, ହଁ, ଏ ମୋ ପ୍ରଭୁ କେବେ ଅନ୍ୟାୟ କରିନାହାନ୍ତି, ତୁଟା ମାୟାବୀ ରାକ୍ଷସ।
ଯଦି ମୁଁ ପ୍ରମାଣ କରିଦିଏ ତୋ ବାପା ପ୍ରତି ସେ ଅନ୍ୟାୟ କରିଛି ବୋଲି, ତୁ ତାହେଲେ ଏ ଦ୍ୱାର ମତେ ଛାଡ଼ିଦେବୁ ନା?
ହଁ, ଠିକ ଅଛି।
ଯଦି ତୁମେ ପ୍ରମାଣ କରିଦିଅ, ହେ କୁମ୍ଭକର୍ଣ୍ଣ, ମୁଁ ମୋ ବାପା ପ୍ରତି ଏ ରାମଚନ୍ଦ୍ର ଯଦି ଅନ୍ୟାୟ କରିଥିବେ, ତାହେଲେ ମୁଁ କଥା ଦେଉଛି ତତେ ନିଶ୍ଚୟ ବାଟ ଛାଡ଼ିଦେବି।
ତାହେଲେ ହଁ ହଁ, ବେଶ, ନିଶ୍ଚିନ୍ତ ଭାବରେ ଛାଡ଼ିଦେବି, ଛାଡ଼ିଦେବି।
ତୁ କଣ ସତରେ ପ୍ରମାଣ ଦେଇଦେବୁ?
ଏ ଏଟା ମାୟାବୀ ରାକ୍ଷସଟା ଆଉ।
କୁମ୍ଭକର୍ଣ୍ଣ କହୁଛି, ଆରେ ଆରେ ଆରେ, ସତରେ ପ୍ରମାଣ ଦେବି କି ନାହିଁ ତୁ ଦେଖ।
ହଉ ହଉ ହଉ, କୋଉଦିନ?
ସେଦିନ କଥା ମନେ ପକା, ତୋ ବାପା ଯୁଦ୍ଧ କରିନଥିଲା, ଶୁଣିବୁ?
ହଁ ହଁ, କୋଉଦିନ?
ଯଦି କରି ପ୍ରତ୍ୟକ୍ଷ
ଯଦି କରେ ପ୍ରତ୍ୟକ୍ଷ
ଯଦି ତୁମ୍ଭେ ବିନାଶିଥାନ୍ତ,
ହେ ବୀର, ତୁମ୍ଭେ ବିନାଶେ ଥାନ୍ତ ହେ ବୀର।
ସପ୍ତଶାଳ ଆଢୁ ଆଳ ଭେଦ
ହରେ
ତୁମେ ନିକ୍ଷେପିଲ ତୀକ୍ଷ୍ଣ ଶର।
ସର ହେ।
ରାମଚନ୍ଦ୍ର ଲୁଚିକି ତୋ ବାପାକୁ ବିନା ଦୋଷରେ ମାରିଲେ ସେଦିନ।
ହୁଁ, ହଁ ହଁ, ଇରେ ହେ, ହଁ,
ଅଙ୍ଗଦ ଭାଇ ଭାଇର କଥା, ଆରେ ସୁଗ୍ରୀବ ଆଉ ବାଳି କଥା, ଦି ଭାଇଙ୍କର ଯଦି କିଛି ଭୁଲ ହେଇଗଲା, ସୁଗ୍ରୀବ ସାଙ୍ଗରେ ମିତ୍ର ବାନ୍ଧିଲ, ସେଇ ପ୍ରଭୁ ସୁଗ୍ରୀବ ସାଙ୍ଗରେ ମିତ୍ର ବାନ୍ଧିଲେ।
ବେଶ, ଆଚ୍ଛା, ହଁ, ବେଶ,
ଆରେ ସୁଗ୍ରୀବ ହଉଛନ୍ତି ତୋ ବାପାଙ୍କର ଭାଇ, ସେ କଣ ଚାହିଁଥିଲେ ତାଙ୍କର ମୀମାଂସା କରିପାରିନଥାନ୍ତେ?
ହଁ ହଁ, ଠିକ କଥା। ମାଙ୍କଡ ମାଙ୍କଡ ଲଢେଇ ହେଲେ ତୋର ଭାଇର ତୋ ବାପର।
ତୋ ବାପା ଶରବିଦ୍ଧ ହେଇକି ତଳେ ପଡ଼ିଛି,
ବେଶ,
ଚିତ୍କାର କରୁଛି, ରାମ ଠିଆ ହେଇଛନ୍ତି।
ହଁ,
ଗୋଟେ ପ୍ରଶ୍ନ ପଚାରିଲା ତୋ ବାପା, ରାମଚନ୍ଦ୍ର ଠିଆ ହେଇଛନ୍ତି, ପ୍ରଶ୍ନ ପଚାରିଛି।
ଆହା, ହଁ, ବେଶ, ରାଘବ ବିଳାସ,
ବହି ହଉଛି ରାଘବ ବିଳାସ। ଦେଖ ବାଳି କେମିତି ପଡ଼ିକି ସେଦିନ ପଚାରିଛି, ଚିତ୍କାର କରିଛି ବାଳି, କହିଲା ହେ ରାମ ମତେ ଉତ୍ତର ଦିଅ ତୁମେ।
ହଁ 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 ହଁ, ବେଶ,
ବହି ହଉଛି ରାଘବ ବିଳାସ, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
ରାଘବ ବିଳାସ। ବାବା ବାବା,
ନାକ ଶ୍ରେଷ୍ଠ ନନ୍ଦନ କହେ କିମ୍ପାଇ ପୁଣ,
ନାକ ଶ୍ରେଷ୍ଠ ନନ୍ଦନ କହେ କି ପାଇଁ ପୁଣ,
ଆଉ ହରି ହରି ରେ ନେଲ ପ୍ରାଣ,
ଏ ହରେ ହରେ ରେ ନେଲ ପ୍ରାଣ।
ନିଜ ପୌରସ ହେଲା ତୋର ପ୍ରକାଶ।
ଦଶ ପୌରସ ହେଲା ତୋର ପ୍ରକାଶ।
ଆରେ ମିତ୍ରାରି ମିତ୍ରାରି
ମିତ୍ରାରେ ମିତ୍ରାରେ
ନାକ।
ହଁ।
ନାକ କହିଲେ ସ୍ୱର୍ଗ।
ସ୍ୱର୍ଗ।
ସ୍ୱର୍ଗର ଶ୍ରେଷ୍ଠ ହେଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ନନ୍ଦନ ହେଲେ ବାଳି।
ବାଳି।
ନାକ ଶ୍ରେଷ୍ଠ ନନ୍ଦନ।
ନନ୍ଦନ।
କହେ କିମ୍ ପାଇଁ ପୁଣ ହରି ହରିରେ ନେଲ ପ୍ରାଣ।
ପ୍ରାଣ।
ହରି ବୋଲେ ମର୍କଟ।
ମର୍କଟ।
ଦୁଇ ମର୍କଟ ଭିତରେ ଯୁଦ୍ଧ ଲଗେଇକି ପ୍ରାଣ ନେଇକି ତୁମେ କଣ ଯଶ ପାଇଲ?
ବେଶ।
ମିତ୍ର ହରି ମିତ୍ରାରି।
ହଁ।
ଦୁଇ ଜଣ ମିତ୍ର। ସୁଗ୍ରୀବ ତୁମର ମୋ ମିତ୍ର ହେଲେ ମୁଁ ବି ତମର ଭାଇ, ମୁଁ ବି ତାଙ୍କର ଭାଇ, ମୁଁ ବି ମିତ୍ର।
ହଁ, ଠିକ କଥା ନା।
ମିତ୍ରାରି ବୋଲି ବଧିବ।
ଆହା।
ତୁମେ ଯଦି ଚାହିଁଥାନ୍ତ,
ବେଶ।
ରାବଣକୁ ମୁଁ ପରାସ୍ତ କରିପାରିଛି।
ହଁ ହଁ ଠିକ କଥା।
ମୁଁ ସୀତାକୁ ଆଣିକି ତୁମ ପାଖରେ ପହଞ୍ଚେଇଥାନ୍ତି। ବାଳି କହିଛି ସେଦିନ ମହାନାଟକ ପ୍ରମାଣ କରେ।
ବା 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 ବା। ହଉ।
କହିଲା, ସୁଗ୍ରୀବ ପି କ୍ଷମ କର୍ତୁ ଯତ୍ କାର୍ଯ୍ୟ ତବ ରାଘବ ତଦାହಂ ନ କ୍ଷମ କସ୍ମାତ୍ ପରାର୍ଥ ବିନାହତ। ସୁଗ୍ରୀବ ଯୋଉଟା କରିପାରିଲାନି, ତା ସାଙ୍ଗରେ ମିତ୍ରତା ଲାଭ, ମିତ୍ରତା ବସିଲ, ଆଜି ତାହା ମୁଁ କରିଥାନ୍ତି।
ହଁ। କଣ ଲାଭ ପାଇଲ? ହଁ।
ଆଉ ଗୋଟିଏ ପଦ କହିଲା, ଆଉ ଗୋଟିଏ ଶ୍ଲୋକ କହିଲା, ହେ ରାମ, ମୁକ୍ତା ଫଳେନଂ କରିଣଂ ହରିଣଂ ପଳାୟ ସିଂହଂ ନିହନ୍ତି ଭୁଜ ବିକ୍ରମ ସୂଚନାୟ କା ନୀତି ରୀତି ରିୟତି ରଘୁବଂଶ ବୀର ଶାଖା ମୃଗ ଜରତି ଜସ୍ତ ବାଣ ମୁଖ୍ୟ।
ପୁଣି ଶ୍ଲୋକ। ହଁ। ବେଶ। ହଁ।
ବୁଢା ମାଙ୍କଡକୁ ମାରିକି ତୁମେ କି ଯଶବାନା ଉଡେଇବ?
ଯା ଯା। ହଁ। ବା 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 ବା।
କଥା।
ଅଙ୍ଗଦ ଠିଆ ହେଇଛି।
ହଁ।
କହିଲା, ଆରେ ଆରେ ଆରେ, ପୁଅ କଣ ପାଇଁ ବାପ ଜନ୍ମ କରିଥିଲା?
ଏ ଠିକ କଥା ତ। ହଁ।
ତିନିଟା କର୍ମ ପୁଅ କରେ।
କୁହ।
ଚାଣକ୍ୟ କହିଲେ, ଜୀବିତେ ବାକ୍ୟ କରଣ, ମୃତାୟ ଭୁରି ଭୋଜନ, ଗୟାୟା ପିଣ୍ଡ ଦାନେନ, ତ୍ରିଭି ପୁତ୍ରସ୍ୟ ପୁତ୍ରଦା।
ହଁ। ଭୋଜନ। ଦାନେନ। ପୁତ୍ରଦା।
ବାଳିର ପୁଅ ହେଇଥିଲୁ, ବାପ ପାଇଁ କିଛି କଲୁନି, ଶେଷରେ ଜଗୁଆଳି କରିକି ତୋତେ ରାମ ବସେଇଲା।
ହଁ। ନା ନା। ହଁ, ଯୋଉ ପ୍ରଭୁ ମୋ ବାପାକୁ ମାଇଲେ ସେଇ ପ୍ରଭୁଙ୍କର ମୁଁ ଜଗୁଆଳି ହେଇଛି।
ଏହା ଶୁଣି ଅଙ୍ଗଦ ଯେ ଛାଡି ଦେଲା ଦ୍ୱାର,
ଯା। ସେ ହୋ ଦ୍ୱାର ଛାଡ଼ି ଦେଲା ଦ୍ୱାର।
ଆଉ ଭିତରକୁ ପ୍ରବେଶିଲା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ବୀର।
ଏ କଥାକୁ ଶୁଣିବା ପରେ ଗୋଟା ଗୋଟା ଅଙ୍ଗଦ ଜାଣିଲା, ହଁ, ମୋ ବାପାଙ୍କୁ ବିନା ଦୋଷରେ ରାମ ମାରିଛନ୍ତି।
ହଁ। ହଁ। ହଁ ହଁ, ମାରିଛନ୍ତି ଆଉ।
ତାହେଲେ ଏ କଥାକୁ ଶୁଣିବା ପରେ ଅଙ୍ଗଦ କହୁଛି, ହଉ ତ କଥା ଦେଇଛି, ମୁଁ ଛାଡ଼ିବି ବୋଲି ବାଟ।
ହଁ ହଁ। ଛାଡ଼ିବି ବୋଲି କଥା ଦେଇଛି।
ବ୍ରହ୍ମ ସନ୍ଧାନେ ଯାଉଛି ବ୍ରହ୍ମଜ୍ଞାନୀ କୁମ୍ଭକର୍ଣ୍ଣ।
ହଁ ହଁ, ଠିକ କଥା ଆଉ।
ପ୍ରଥମ ଦ୍ୱାର ଗଲା, ଲକ୍ଷ୍ମଣ ଜଗିଥିଲେ।
ହଁ।
ଦ୍ୱିତୀୟ ଦ୍ୱାର ଛାଡୁଛି।
ହଁ।
ଭାଇନା ପ୍ରଶ୍ନର ଉତ୍ତର ଦେଇଥିଲେ, ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ ଦେବା।
ହଁ। ହଁ, ଭାଇଙ୍କର ପ୍ରଶ୍ନ ଅଛି।
ତିନିଟା ଗାର ଲକ୍ଷ୍ମଣ କାଟି ଦେଇଥିଲେ, ଗାଣିତିକ ସୂତ୍ରରେ ଭାଇ କହିବ।
ଲକ୍ଷ୍ମଣ କାଟିଥିଲେ। ହଁ। ହଉ।
ତିନିଟା ଗାର କଥା ଭାଇ କହିଲେ।
ହଁ।
କହିଲା, ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା, ତିନି ରଙ୍ଗେ ଦେଖ ଉଡୁଛି
ଦେବତା ପୂଜା। ଆମ ଜାତିର ଧ୍ୱଜା।
ଏଇ ବୀଜ କୁଆଦେ ସୁମରି ଗୁଣି ତ୍ରିକାଳଜ୍ଞ ଯେଉଁ ପୁରୁଷ
ଗୁଣୀଭୂତ ଝାଡ଼େ। ମହାଜ୍ଞାନୀ ବୋଲାଏ।
ଛକି ବାଟରେ ବାଟୋଇ ବାଟ।
ହୁଅଇ ବଣା।
ଭାଇନା, ତିନି ତାଳି ମାରିକି ବ୍ରାହ୍ମଣ ପୂଜା କରନ୍ତି, ଦେବତା ପୂଜା।
ବୋଲୁ। ହଁ।
ତିନି ରଙ୍ଗ ବାନା ଉଡୁଛି, ତ୍ରିରଙ୍ଗା।
ବେଶ।
ତ୍ରିବୀଜ ହିଳିଂ ଶ୍ଲିଂ କ୍ଲିଂ ଗୁଣୀଭୂତ ଝାଡ଼େ।
ହଁ। ଝାଡ଼େ।
ତ୍ରିକାଳଜ୍ଞ ଯିଏ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଜ୍ଞାନ ହାସଲ କଲା, ସିଏ ମହାଜ୍ଞାନୀ।
ଜ୍ଞାନୀ।
ଭାଇ, ତିନିଟା ଗାର କହିଛ ଗାଣିତିକ ସୂତ୍ରରେ କହିବା ପାଇଁ।
କହିବା ପାଇଁ।
ଗାଣିତିକ ସୂତ୍ର ହଉଛି ସମକୋଣୀ ତ୍ରିଭୁଜ।
ହଁ। ହଁ।
ତିନିଟା ଗାର କାଟିଥିଲେ ରାବଣ ପ୍ରବେଶ କରିପାରିଥାନ୍ତା।
ହଁ।
ଇଏ ସମକୋଣୀ ତ୍ରିଭୁଜ ଯେହେତୁ ହେଇଛି, ଏ ଭିତରକୁ ରାବଣ ଆଉ ପ୍ରବେଶ କରିପାରିଲା ନା।
କରିଥାନ୍ତା। ବେଶ। ନା।
ଯୋଉ ତିନିଟା ଗାର ଯଦି ସମ୍ମୁଖ ପଟରେ କାଟିଥାନ୍ତେ, ରାବଣ ପଛ ପଟରେ କିମ୍ବା ବାହ୍ୟ ପଟରେ ଯେକୌଣସି ପାର୍ଶ୍ୱରେ ଆଗେ ଆସିପାରିଥାନ୍ତା।
ବେଶ। ହଁ। ହଁ। କୁଡ଼ିଆ ନିକଟରେ ପହଞ୍ଚି ଯାଇଥାନ୍ତା।
ଲକ୍ଷ୍ମଣ ବିଚାର କଲେ, ବୁଦ୍ଧି ସମ୍ପନ୍ନ ଲକ୍ଷ୍ମଣ ତିନି ଗାରକୁ ତ୍ରିକୋଣ ମାପରେ ସମକୋଣୀ ତ୍ରିଭୁଜ ଭାବରେ ଆଙ୍କିଦେଲେ।
ହଁ। ବେଶ। ହଁ।
ଯୋଉ ତ୍ରିଭୁଜଟା ସିଏ ଆଜ୍ଞା ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ଅଷ୍ଟାଦଶ ଚିହ୍ନରେ ସ୍ଥାନିତ।
କୁଡ଼ିଆ ଚାରିପଟେ। ହଁ। ବେଶ।
ଅଷ୍ଟାଦଶ ଚିହ୍ନରେ ଆଜ୍ଞା ସେ ଚିହ୍ନ ଅଛି। ସେ ତ୍ରିଭୁଜ ଆଜ୍ଞା ପ୍ରଭୁଙ୍କ ଅଷ୍ଟାଦଶ ଚିହ୍ନରେ ଅଛି।
ହଁ ହଁ। ହଁ ହଁ।
ଏ ଚିହ୍ନ ଭିତରକୁ ବାହ୍ୟ ଶକ୍ତି ପ୍ରବେଶ କରିପାରିବ ନାହିଁ।
ବେଶ। ନାହିଁ।
ସେଇ ଭୟରେ ରାବଣ ଆଜ୍ଞା ଏ ଶକ୍ତି ଭିତରକୁ ପ୍ରବେଶ କରିପାରିଲା ନା।
ହଁ। ନା।
ଭାଇନା, ତମ ପ୍ରଶ୍ନର ଉତ୍ତର ଆମେ ଦେଲୁ।
ଆଚ୍ଛା।
ଏବେ ମୁଁ ପଚାରିବି ତମକୁ ଗୋଟିଏ ପ୍ରଶ୍ନ।
ହଁ, ଭାଇଙ୍କି ପ୍ରଶ୍ନ ଆଉ।
ସେଇଠି ବସିକି ତୁମେ ଆସିଲେ, ତମେ ଦ୍ୱିତୀୟ ପର୍ଯ୍ୟାୟ ଆସିଲେ ମୋ ପ୍ରଶ୍ନର ଉତ୍ତର ତୁମେ ଦବ।
ହଁ, ଦ୍ୱିତୀୟ ପର୍ଯ୍ୟାୟ ଆସିବ। ହଁ। ହଁ।
ପ୍ରଶ୍ନ ହଉଛି, ରାମ ନାମ ପ୍ରଥମ କରି, ରାମ ନାମ ପ୍ରଥମ କରି କିଏ ଏ ଶବ୍ଦଟା ଉଚ୍ଚାରଣ କରିଥିଲେ?
କଣ ପ୍ରଶ୍ନ? ହଁ। କ୍ୟାମେରାକୁ ଅନେଇ କୁହ। ହଁ।
ତୃତୀୟ ଦ୍ୱାରରେ ଆଜ୍ଞା ବସିଛି ବୀର ହନୁମାନ।
ହେ ହନୁମାନ। ହଁ,
ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଗର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ କପି ସତୀ ହୁଁ ଲୋକ ଉଜାଗର।
ଶ୍ରୀ ରାମ ଜୟ ରାମ ଜୟ।
ତୃତୀୟ ଦ୍ୱାର ଶେଷରେ ଭଗବାନଙ୍କ ନିକଟବର୍ତ୍ତୀ ଦ୍ୱାରରେ ହନୁମାନ ବସିଛି।
ହଁ ହଁ, ଜୟ ଶ୍ରୀରାମ।
ଯା ଶ୍ୱାସ ପବନେ ଶ୍ରୀରାମ ସଦା ଉଠେ ଗୁଞ୍ଜ। ଯାହା ଶ୍ୱାସ ପବନରେ ଶ୍ରୀରାମ ଧ୍ୱନି ଉଚ୍ଚାରିତ ହୁଏ, ସେ ହନୁମାନ ବସିଛନ୍ତି ଶେଷ ଦ୍ୱାରରେ।
ହଁ, ବା ବା ବା, ହଁ,
ଏ ଦ୍ୱାରକୁ ଅତିକ୍ରମ କଲେ କୁମ୍ଭକର୍ଣ୍ଣ ଭିତରକୁ ଯିବ।
ବେଶ ଯିବ
ଭାଇନା ଆସିକି ଏ ଦ୍ୱାର ଅତିକ୍ରମ କରିବ।
ତୃତୀୟ ଦ୍ୱାର।
ତୃତୀୟ ଦ୍ୱାର ସରିଲା।
ବେଶ, ତାପରେ ଯାଇ ହଁ
କୁମ୍ଭକର୍ଣ୍ଣ ଏଠି ହନୁମାନଙ୍କୁ ମନେଇଛି। ଆପଣ ହନୁମାନ କଥା କହିପାରିବେ।
ହଁ ହଁ,
ତୃତୀୟ ଦ୍ୱାରରେ ହନୁମାନକୁ କେମିତି, ହନୁମାନ କେମିତି ଛାଡ଼ିଦେବ ଭିତରକୁ ବାଟ, ଆପଣ ସଂକ୍ଷେପରେ କହିକି ଭିତରକୁ ବ୍ରହ୍ମ ଦର୍ଶନ କରିବେ।
ବେଶ, ଆହା ହା ହା, ଆହା, ହଁ, ବେଶ, ହଁ, ଆହା,
ଦ୍ୱିତୀୟ ଦ୍ୱାର ସରିଛି, ତୃତୀୟ ଦ୍ୱାର ଆଜ୍ଞା ଆପଣ କରିବେ, ଭିତରକୁ ବ୍ରହ୍ମ ଦର୍ଶନ କରିବ। କଳା କୃଷ୍ଣ ହେ କଳା କମଳ,
ହେ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ
ଏ କଳା ଧଳା ବେନି ଭାଇ ସାହା ହେଲେ,
କଳା ଧଳା ବେନି ଭାଇ ସାହା ହେବେ,
କଳା ଧଳା ବେନି ଭାଇ ସାହା ହେଲେ,
କଳା ଧଳା ବେନି ଭାଇ ସାହା ହେବେ,
କାହାକୁ କି ଡର ଆଉ ଥାଏ କି?
କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
ଏଇ ଯେଉଁ ଲକ୍ଷଣ ଗାର ଆମେ କହିଲେ, ମାନେ ରାଜନୀତି କ୍ଷେତ୍ରରେ କହୁଛେ ରାଜନୀତିକା ଲକ୍ଷଣ ଗାର, ହନୁମାନଙ୍କ ଇଏ ଯେଉଁ କଥା, ଇଏ ଲକ୍ଷଣ ଗାର କେବେଠୁ ଆସିଲା ମୁଁ ମଧ୍ୟ ଜାଣିପାରୁନାହିଁ। କାହିଁକିନା ଆମର ରାମାୟଣ କଥା ଯେଉଁ ସବୁ ପଚାରିଲେ ରାମ ନାମ କେବେଠୁ ଆସିଲା, ତେଣୁ ରାମାୟଣ କଥାଟା ମୂଳ ରାମାୟଣଟା ହେଉଛି ବାଲ୍ମୀକି ଋଷି ନାରଦଙ୍କ ପାଖରେ ସେ ରହିକି ରାମ ଚରିତ୍ରକୁ ସେ ପଚାରୁଛନ୍ତି, ରାମ ଭଳି ଜଣେ ରାଜା କିଏ ଥିଲା? ରାମ ଜଣେ ଉତ୍ତମ ମଣିଷ। ତେଣୁ ଭଗବାନ ବିଷ୍ଣୁ ମଣିଷର ଗୋଟାଏ ସୁନ୍ଦର ଉଦାହରଣ ଦେବା ପାଇଁ ନିଜେ ମଣିଷ ହେଇକି ଆସିଛନ୍ତି। ତ ଯାହା ହଉ, ପରବର୍ତ୍ତୀ କାଳରେ ବହୁତ କାହାଣୀ ମିଶିକିରି ରାମାୟଣ ଗ୍ରନ୍ଥ ଅତି ସୁନ୍ଦର, ଗ୍ରହଣଯୋଗ୍ୟ, ଉପନ୍ୟାସର ସ୍ୱାଦ, ନାଟକର ସ୍ୱାଦ ସବୁ ମିଳିଛି ଆମକୁ, ଏବଂ ରାମ ନାମ ଚିରନ୍ତନ କାଳ ଲୋକଙ୍କ ପାଖରେ ରହିଛି। ଯାହା ହଉ, ଆମ ଭାଇ କହିଲେ ତିନି ଗାର କହିଲେ ସମକୋଣୀ, ତେଣୁ ତାଙ୍କୁ ମୁଁ ପଚାରିଥିଲି, ସେ କହିଲେ ସମକୋଣୀ, ତେଣୁ ଏମିତି ଗାର ହେଇନି। ଯାହା ବି ହଉ, ଲକ୍ଷଣ ଦେଇକି ଯାଇଥିଲେ ସେ କଥା ହଉ। ତେଣୁ ଲକ୍ଷ୍ମଣଙ୍କ କଥା ୟାଙ୍କ କଥା ହେଇକି କୁମ୍ଭକର୍ଣ୍ଣ ଶେଷରେ ଲକ୍ଷ୍ମଣଙ୍କୁ ମଧ୍ୟ ବୁଝେଇକିରି ପଶିଲା। ବାକି ରହିଲା ହନୁମାନ କଥା ଭାଗରେ ପଡ଼ିବ। ଦୁଷ୍ମନ୍ତ ମହାନ୍ତି ଯାଇ ତାଙ୍କ ଜାଗାରେ ବସିବେ, ସୁଶାନ୍ତ ନାଥ ଆସିକି ମଞ୍ଚ ଅଧିକାର କରିବେ। ଆସନ୍ତୁ।
ବୋଲ ଜଗନ୍ନାଥ ସ୍ୱାମୀ କି।
ଭୁରିରେ କହିଲା ଭଜ ରଘୁବର ଶ୍ୟାମ ଯୁଗଲ ଚରନା, ଅର ଯୁଗଲ ଚରନା, और राम जी को चरना, और जुगल चरना, और राम जी को चरना, ଭଜ ରଘୁବର ଶ୍ୟାମ ଯୁଗଲ ଚରନା, ଭଜ ରଘୁବର ଶ୍ୟାମ ଯୁଗଲ ଚରନା, और जुगल ଚରନା, ରାମ जी को ଚରନା, ଯୁଗଲ ଚରନା, ରାମ
जी को चरना,
ଭଜ ରଘୁବର ଶ୍ୟାମ ଯୁଗଲ ଚରନା, ଏ ଭଜ ରଘୁ। ସଜ୍ଜନ, ଆଜି ଆମର ବିଷୟବସ୍ତୁ ଚାଲିଛି ବ୍ରହ୍ମଦର୍ଶୀ କୁମ୍ଭକର୍ଣ୍ଣ, ବ୍ରହ୍ମ ଦର୍ଶନ ଭିଳାସୀ କୁମ୍ଭକର୍ଣ୍ଣ, ବ୍ରହ୍ମ ସନ୍ଧାନୀ କୁମ୍ଭକର୍ଣ୍ଣ।
ହଁ ଆଜ୍ଞା ଆଜ୍ଞା,
କୁମ୍ଭକର୍ଣ୍ଣକୁ ବ୍ରହ୍ମ ପାଖରେ ପହଞ୍ଚେଇବା ପାଇଁ ମୋ ଶ୍ରଦ୍ଧେୟ ସାନ ଭାଇ ଆସି ଗୋଟିଏ ଦ୍ୱାର ପାର କରିଛନ୍ତି।
ହଁ ହଁ
ମୁଁ ଲକ୍ଷ୍ମଣଙ୍କ ଦ୍ୱାର ପାର କରିଥିଲି, ମୋ ଭାଇନା ଆସିକିରି ଅଙ୍ଗଦଙ୍କ ଦ୍ୱାର ପାର କରିଛନ୍ତି।
ହଁ ହଁ
କ'ଣ କହିବି ଭାଇ, ଆଉ ତମକୁ ପାଲା କଥା କାହିଁକି ଆଉ ଆଗକୁ କହିବି, ଯା ଛାଡ଼ିଦେ ସେ କଥା।
ହଁ ଆଜ୍ଞା,
କର ପୁଅ। ତୃତୀୟ ଦ୍ୱାର ପାଖରେ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି, ତୃତୀୟ ଦ୍ୱାର ପାଖରେ ଜଗିଛି କିଏ ଜାଣିଛୁ?
ହଁ, କିଏ ଆଜ୍ଞା?
ଭକ୍ତ ଶ୍ରେଷ୍ଠ ହନୁମାନ।
ହନୁମାନ।
ଯିଏ ଭକ୍ତ ଭାବରେ ଶ୍ରେଷ୍ଠ।
ହଁ।
ସମସ୍ତେ ଭକ୍ତ ହେଇକିରି ରହିଛନ୍ତି ବାପା, କିନ୍ତୁ ଭକ୍ତରୁ ଭଗବାନ ହେଇଥିବା ଗୋଟିଏ ଦେବତା ସେଇ ହଉଛି ହନୁମାନ।
ହଁ। ହନୁମାନ।
ଭକ୍ତରୁ ଭଗବାନ, ଭକ୍ତରୁ ଭଗବାନ ରୂପକୁ ନେଇଥିବା ସେଇ ହନୁମାନ ଆଜି ତୃତୀୟ ଦ୍ୱାର ପାଖରେ ଜଗିଛି।
ହଁ। ହଁ। ଜଗିଛି।
ପହଞ୍ଚିଗଲା କୁମ୍ଭକର୍ଣ୍ଣ।
ହଁ।
କହିଲା, ହଇରେ, ଏଠି ପୁଣି ତୃତୀୟ ଦ୍ୱାରରେ କିଏ ଜଗିଛି? ନା, ଜଗିଛି ପାପା ହନୁମାନ।
ହଁ।
ହନୁମାନ କହିଲା, କିଏ ରେ?
କିଏ?
କିଏ ରେ ଏ ଦ୍ୱାର ଦେଇକିରି ଯାଉଛି? କହିଲା, ହେଇ, ତାକୁ ପରା ପରିଚୟ ଦେଇକିରି ଆଇଲିନି, ପୁଣି ତତେ ପରିଚୟ ଦେବାକୁ ପଡିବ?
ଆଉ?
ମୁଁ ହଉଛି ଅଙ୍ଗଦ, ମୁଁ ହଉଛି କୁମ୍ଭକର୍ଣ୍ଣ, ମତେ ବାଟ ଛାଡ଼, ମୁଁ ବ୍ରହ୍ମ ଦର୍ଶନ କରିବାକୁ ଯିବି।
ହଁ। ଯିବି।
କହିଲା, ଏଡ଼େ ସହଜ ପଡ଼ିଛି?
ଆଉ ତୁ ପଳେଇବୁ?
ହନୁ ଥାଉ ଥାଉ ଇଏ ହନୁର ବିନା ନିର୍ଦ୍ଦେଶରେ ତମେ କଣ ବ୍ରହ୍ମକୁ ଦର୍ଶନ କରିପାରିବ?
ଆଉ?
କହିଲା, ମୁଁ ବ୍ରହ୍ମକୁ ଦର୍ଶନ କରିବାକୁ ଆସିଛି, ଯେକୌଣସି ଉପାୟରେ ହଉ ମତେ ବ୍ରହ୍ମକୁ ଦର୍ଶନ କରିବାକୁ ପଡ଼ିବ।
ହଁ।
କହିଲା, ମୁଁ ତ ଛାଡ଼ିବିନି, ତମେ ଯିବ କୁଆଡ଼େ?
ଯିବୁ କେମିତି?
କହିଲା, ମୁଁ ବିନା ଯୁଦ୍ଧରେ ତମକୁ ତ ଛାଡ଼ିବିନି, ଯୁଦ୍ଧ କର, ଯଦି ପରାସ୍ତ କରିଦବ ଚାଲିଯିବ।
ନା। ଚାଲିବ।
କହିଲା, ଯୁଦ୍ଧ କରିବି ଯେ ତୋ ସହିତ ମୁଁ ଅସ୍ତ୍ର ଯୁଦ୍ଧ କରିବିନି, ତୋ ସହିତ ମୋର ଟିକେ ବାକ୍ୟ ଯୁଦ୍ଧ ହବ।
ହଁ। ଆଉ ବାକ୍ୟ ଯୁଦ୍ଧ।
ହେ ହନୁ, ଇଏ ଦୁନିଆରେ ସମସ୍ତେ କହୁଛନ୍ତି ତୁ ହଉଛୁ ଭକ୍ତମାନଙ୍କ ଭିତରେ ମଣି, ତୁ ହଉଛୁ ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ, ରାମଙ୍କର ତୁ ହଉଛୁ ଅଗ୍ରଗଣ୍ୟ ଭକ୍ତ।
ହଁ। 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 ହଁ।
ଆଚ୍ଛା ହନୁ, ତୁ ସବୁବେଳେ କଣ ତୋ ରାମଙ୍କର କଥାକୁ ମାନିକିରି ଅଛୁ?
ହଁ। ମାନିଛି ନା ଆଉ। ମାନିଛି ନା।
ହନୁ, ଜମା ମିଛ କହନି ରେ।
ନା ନା, ମିଛ ମୁଁ କେବେ କୁହେ?
ମୁଁ ଯଦି କୁହେ ତୁ ତ ରାମ କଥା ମାନିନୁ, ତୁ କହ ମତେ ବାଟ ଛାଡ଼ିବୁ କି ନାହିଁ?
ଖାଲି ସେମିତି କହିଦେଲା ବ।
ନା ସର୍ତ୍ତ ରଖିବୁ, ଯଦି ମୁଁ ପ୍ରମାଣ ଦିଏ ତୋ ରାମଙ୍କ କଥା ତୁ ମାନିନୁ ବୋଲି, ତୋ ରାମଙ୍କ କଥା ତୁ ରଖିନୁ ବୋଲି, ତୁ ମତେ ବାଟ ଛାଡ଼ିବୁ ତ?
ହଁ। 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 ନା, ଯଦି ପ୍ରମାଣ ହବ ତାପରେ ଦେଖିବି।
କହିଲା, ପ୍ରମାଣ ଯଦି ଆସେ ମୁଁ ତାହେଲେ ବାଟ ଛାଡ଼ିଦେବି, କିନ୍ତୁ ମୋ ଜ୍ଞାତ ସାରରେ ମୁଁ ପ୍ରଭୁଙ୍କର କୌଣସି କଥାକୁ ଅବମାନନା କରିନି।
ହଁ। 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 କରିନି।
ମନେ ପକେଇ ଦଉଛି ଆଜି କୁମ୍ଭକର୍ଣ୍ଣ। କହିଲା, ହେ କୁମ୍ଭକର୍ଣ୍ଣ, ଯୋଉଦିନ ତୋତେ ପ୍ରଭୁ ରାମଚନ୍ଦ୍ର ଲଙ୍କା କଟକରେ ସୀତାଙ୍କୁ ଠାବ କରିବା ପାଇଁ ପଠେଇଲେ, ଲଙ୍କା କଟକ ଭିତରେ
କୁମ୍ଭକର୍ଣ୍ଣ କହୁଛି, ହନୁ କହୁଛି, ହନୁ କହୁଛି।
ଏ ହଁ କହିବୁ ଟିକେ, ଏ ହନୁମାନ, ହନୁମାନ କହୁଛି, ଏ ହନୁମାନ ଶୁଣ, ଏ କୁମ୍ଭକର୍ଣ୍ଣ କହୁଛି, ହନୁମାନ ତୁ ଶୁଣୁ, ଯୋଉଦିନ ତତେ ତ ପ୍ରଭୁ ପଠେଇଥିଲା ଲଙ୍କା କଟକ ସୀତାଙ୍କୁ ଖୋଜିବା ପାଇଁ, ସୀତାର ସନ୍ଧାନ ପାଇଁ, ତୁ ଆସିକିରି ଲଙ୍କା କଟକରେ ପହଞ୍ଚିଲୁ, ଚାରିଆଡ଼େ ବୁଲିକିରି ଦେଖିଲୁ, ସୀତା ମାତାଙ୍କୁ ଖୋଜିଲୁ।
ହଁ। ହଁ, କୁମ୍ଭକର୍ଣ୍ଣ କହୁଛି। ହଁ। ବାସ୍। ହଁ। ହଁ।
କିଛି ସମୟ ପରେ ନିସ୍ତବ୍ଧ ହେଇଗଲା ପରେ ଗୋଟାଏ ଶବ୍ଦ ଆସିଲା, ତୁ ମନେ ମନେ ଭାବିଲୁ ରାମ ରାମ ରାମ।
କଣ? ରାମ।
ରାମ ଶବ୍ଦକୁ ଯେତେବେଳେ ଉଚ୍ଚାରଣ କଲୁ, କବି ସମ୍ରାଟ ଭଞ୍ଜ ବିଷଉ ଯେ ସାରଙ୍ଗ କମଳ କୋଳେ
ହଁ। ଭଞ୍ଜ।
କମଳ କୋଳେ ରେ, କମଳ କୋଳେ।
କିରେ ବଳ ସାଇଲେ ନେତ୍ର ନଭେ ଚଞ୍ଚ। ଯେତେବେଳେ ଲଙ୍କା କଟକରେ ରାମ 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 ଜାନକୀଙ୍କ କାନରେ ବାଜିଲା, ଜାନକୀ ସତେ ଯେମିତି ଅନେକ ପ୍ରାଣ ପାଇଲା ଭଳିଆ ଇଚ୍ଛା ହେଲା।
ହଁ।
କହିଲା, ଏ ଲଙ୍କା କଟକରେ ରାମ ନାମ କିଏ ଜପୁଛି?
ରାମ ନାମ ଆସିଲା କୋଉଠୁ?
ଚାରିଆଡ଼କୁ ଯେତେବେଳେ ଚାହାନ୍ତି ଜନକ ନନ୍ଦିନୀ ଜାନକୀ, ହନୁମାନଙ୍କର ଦୃଷ୍ଟି ପଡ଼ିଗଲା ସୀତାଙ୍କ ଉପରେ। ଦେଖା ହେଲା, ପ୍ରଭୁ ପଠେଇଛନ୍ତି ବୋଲି କହିଲୁ, ପ୍ରଭୁଙ୍କର ସନ୍ତକ ଦେଲୁ, ମା ବି ଖୋଲିକିରି ମଥାମଣି ସନ୍ତକ ଦେଲେ।
ହଁ। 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 ହଁ।
ଆସିଲା ବେଳେ କହିଲେ, ହନୁରେ, ଏତେ ବାଟ ପରିଶ୍ରମ କରିକିରି ଆସିଲୁଣି, ତତେ ମୁଁ ଚାରୋଟି ଫଳ ଦଉଛି,
ହଁ। ମା। ମା। ହଁ। ଫଳ ଚାରିଟା।
ଇଏ ଚାରୋଟି ଫଳକୁ ତୁ ନବୁ।
ହଁ, କଣ କରିବି?
ହନୁ, ଗୋଟିଏ ଫଳ ତୁ ଖାଇବୁ, ହଁ, ଗୋଟିଏ ଫଳ ତ କପିକୂଳକୁ ଦବୁ, ଆଉ ଗୋଟିଏ ଫଳ ମୋ ଅନୁଜ ମୋ ଲକ୍ଷ୍ମଣକୁ ଦବୁ, ଆଉ ଗୋଟିଏ ଫଳ ମୋ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରକୁ ତୁ ଦେବୁ ରେ।
ମୁଁ ଖାଇବି। ହଁ। ହଁ। ହଁ।
ହନୁ, ଚାରୋଟି ଫଳ ଦେଇକିରି ତତେ ଯେ ଯେତେବେଳେ ପଠେଇଲେ ମା ସୀତା, ଆଦର ସହିତ ଲଙ୍କା କଟକରୁ ଫଳକୁ ଧରି ଆସିଲୁ।
ହଁ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଇଏ ବାଟେ ଫଳ ପୁଣି ଦେଖି ଦେଖି ମନେ ତହିଟି ବିଚାର କଲୁ।
ଲାରେ ଲାରେ।
ଚିନ୍ତା କଲା, ମା ଦେଇଛି ମତେ ଚାରୋଟି ଫଳ, ମା କହିଛନ୍ତି ଗୋଟିଏ ଫଳ ଲକ୍ଷ୍ମଣ ଖାଇବେ, ଗୋଟିଏ ଫଳ ପ୍ରଭୁ ଖାଇବେ, ଗୋଟିଏ ଫଳ ମୁଁ ଖାଇବି, ଗୋଟିଏ ଫଳ କପିକୂଳକୁ ଦେବି। ମତେ ଭୋକ ହେଲାଣି, ଆଗ ମୋ ଫଳଟା ମୁଁ ଖାଇଦିଏ।
ହଁ। ମୋ ଭାଗଟା ଆଗେ ମୁଁ ଖାଇଦିଏ।
ଏ କଥାକୁ ଚିନ୍ତା କରି ହନୁ ପାଇଁ ପ୍ରଦତ୍ତ କରିଥିବା ମାଙ୍କର ପ୍ରଥମ ଫଳଟିକୁ ହନୁମାନ ଖାଇଦେଲା।
ହଁ। ଖାଇଦେଲା।
ଖାଇଦେଇକି ଚିନ୍ତା କଲା, ଇଏ ଗୋଟିଏ ଫଳରେ ତ ପେଟ ପୁରିଲାନି।
ହନୁ।
ହାତରେ ଚାହିଁଦେଲା, ତିନିଟା ଫଳ ଅଛି।
ହଁ।
ଚିନ୍ତା କଲା, ମୋ ମା କହିଛନ୍ତି ଏ ତିନିଟା ଫଳକୁ ପୁଣି ମତେ ତିନି ଜଣକୁ ଦବାକୁ ପଡ଼ିବ।
ଦବାକୁ ପଡିବ।
ର ମତେ ତ ଭୋକ ହଉଛି, ଏତିକିରେ ପୂର୍ଣ୍ଣ ହେଇପାରୁନି।
ନା।
ର, ମୋ ମା କହିଥିଲେ କପି କୂଳକୁ ଦବୁ।
ହଁ।
କିରେ, କପି କୂଳର ମୁଁ ହଉଛି ଶ୍ରେଷ୍ଠ, ମୁଁ ଯେତେବେଳେ ତାଙ୍କୁ ଫଳଟା ଦେବି
ହଁ।
ସେମାନେ କହିବେ ନା ଆଜ୍ଞା ଆପଣ ଖାଆନ୍ତୁ।
ଆପଣ ଖାଆନ୍ତୁ,
ଆଉ ସେମାନେ କହିବେ ମୁଁ ଖାଇବି, ତା ପୂର୍ବରୁ ଯଦି ଏ ଫଳ ଟିକେ ଖାଇଦେଲି କ'ଣ ଅସୁବିଧା ହେଲା?
ତା ପୂର୍ବରୁ ଖାଇଦେ। ହଁ।
କହିଲା କପି ପାଇଁ ପୁଣି ଦେଇଥିବା ଫଳ ନିଜେଟି ଭୋଜନ କଲା।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ହନୁ ନିଜ ଫଳକୁ ଖାଇଲୁ, କପିମାନଙ୍କ ଫଳକୁ ଖାଇଲୁ।
ହଁ, ଖାଇଲି।
ପୁଣି ଚିନ୍ତା କଲୁ ଭୋକର ପେଟ ତୋର ପେଟ ପୁରିଲା ନେଇ, ପୁଣି ତୃତୀୟ ଫଳକୁ ଚାହିଁଲୁ।
ପିଲା ନା। ହଁ,
କହିଲା ଇଏ ଫଳଟା ଦେଇଛନ୍ତି ଲକ୍ଷ୍ମଣଙ୍କ ପାଇଁ, ମୋ ମା ଲକ୍ଷ୍ମଣଙ୍କ ପାଇଁ ଦେଇଛନ୍ତି ଯେ ଲକ୍ଷ୍ମଣକୁ ମୁଁ ଯେତେବେଳେ ଫଳଟା ଦେବି, ଲକ୍ଷ୍ମଣ କ'ଣ ଫଳ ଗ୍ରହଣ କରିବେ ନା?
ସାନ ଠାକୁର ପାଇଁ। ହଁ ହଁ, ଆଉ ନା ନା ନା
ସିଏ ତ ଫଳ ଗ୍ରହଣ କରିବେନି, ଆହାର ତାଙ୍କର ହବନି, ସିଏ ତ ଭକ୍ଷଣ କରିବେନି, ଭୋଜନ କରିବେନି।
ନା ନା ନା,
ତେଣୁ ମୋ ଲକ୍ଷ୍ମଣ ଠାକୁରଙ୍କର ଫଳଟାକୁ ମୁଁ ଖାଇବି।
କାଇଁ ନଷ୍ଟ କରିଦେବି, ଖାଇଦେବି ଆଉ।
କଥା ଅନୁଜ ଲକ୍ଷ୍ମଣ ଫଳ କୁଟି ପୁଣି ମୁଖରେ ବାରେ ଭରିଲା।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଇଏ ଗୋଟିଏ ଫଳକୁ ହାତ ମଧ୍ୟରେ ରଖି ମନରେ ବିଚାର କଲା।
ଲା ରେ ଲା।
ତିନୋଟି ଫଳ ନିଜେ ଖାଇଦେଲା, ଆଉ ଗୋଟିଏ ଫଳ ରହିଲା ପ୍ରଭୁଙ୍କ ପାଇଁ।
ଖାଇଦେଲା। ହଁ, ପ୍ରଭୁଙ୍କ ଫଳଟା ଆଉ।
ଚିନ୍ତା କଲା ମା ମତେ ଦେଇଛନ୍ତି, ଏ ପ୍ରଭୁକୁ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଦେଇଛନ୍ତି, ମା ମୋର ଏ ଫଳକୁ ମୋ ପ୍ରଭୁ ଖାଇବେ।
ହଁ
ମୋ ପ୍ରଭୁଙ୍କୁ ଯେତେବେଳେ ମୁଁ ଯାହା ଯାଚିଛି ମୋ ପ୍ରଭୁ କହନ୍ତି ଆରେ ହନୁରେ ମୁଁ କ'ଣ ଖାଇବି, ତୁ ଖାଇଦେ ରେ।
ହଁ ହଁ, ତୁ ଖାଇଦେ। ହଁ,
ଶ୍ରଦ୍ଧାରେ ମତେ ପ୍ରଭୁ କହନ୍ତି।
ଯାଚନ୍ତି।
ଆଜି ବି ଏ ଫଳଟା ଦେଲେ ପ୍ରଭୁ ବି ମତେ କହିବେ ହନୁ ଆରେ ତୁ ଶ୍ରଦ୍ଧାରେ ଖାଇ, ଶ୍ରଦ୍ଧାରେ କହିବେ ହନୁ ତୁ ଖାଇଦେ।
ହଁ ହଁ, ଖାଇଦେ।
ମୋ ପ୍ରଭୁ କହିବେ ମୁଁ ଖାଇବି, ମୋର ତ ପେଟ ପୁରିଲା ନେଇ, ଏ ପ୍ରଭୁଙ୍କ ଫଳଟା ଖାଇଲେ ମୋର ଅସୁବିଧା କ'ଣ ଅଛି?
ହଁ, କଣ ଅଛି, ଖାଇଦେ ଆଉ।
ଗୋଟି ଗୋଟି କରି ଚାରି ଗୋଟି ଫଳ ହନୁ ପରା ଖାଇଦେଲୁ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଏବେ କହ ହନୁ କିପରି ଭାବରେ ମାତାର କଥା ରଖିଲୁ?
ଲା ରେ ଲା ରେ।
ତାହେଲେ ତୁ ତୋ ମାର କଥା ରଖିନୁ କି ତୋ ବାପର କଥା ବି ରଖିନୁ, ଚାରିଟା ଯାକ ଫଳକୁ ତୁ ଖାଇଛୁ ନା ଖାଇନୁ?
ହଁ, ଖାଇ ଖାଇଛି।
ଶେଷକୁ ଏଡ଼େ ବଡ଼ ଭକ୍ତ ହେଇକିରି ଚାରିଟା ଫଳରେ ତୋ ମା ବାପାଙ୍କ କଥା ମାନିଲୁନି କି ବାପାଙ୍କ କଥା ମାନିଲୁନୁ। ସତ ନା ରେ ହନୁ?
ହେଇ ହେଇ, ସତ ଏଇଟା ଆଉ ସତ ଆଉ
ସତ କି? ହନୁ ନୀରବ। କହିଲା ଯାଇଥିଲି ଲଙ୍କା କଟକ, ମା ଦେଇଥିଲା ଚାରୋଟି ଫଳ, ଖାଉ ଖାଉ ଚାରିଟା ଯାକ ଫଳ ମୁଁ ଖାଇ, ଏତିକି ଦୋଷ ମୁଁ କରିଛି।
ଖାଇ ଦେଇଛି ଆଉ। ହଁ, ଏଇ ଛୋଟିଆ ଦୋଷଟେ ଆଉ।
ଯଦି ଏତିକି ଦୋଷ ତୁ କଥା ମାନିନୁ କରିଛୁ, ବାଟ ଛାଡ଼, ମୁଁ ପ୍ରଭୁ ପରମ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଅଛି।
ହଁ ହଁ, ଆଉ
ହନୁମାନ ଯୋଉଠି ବାଟ ଛାଡ଼ି ଦିଏ ବାପା, ଯେତେବେଳେ ମଣିଷର ଅନୁମାନ ଶକ୍ତିଟା ଜୋର ହେଇଯାଏ ସେତେବେଳେ ବ୍ରହ୍ମ ଖୁବ୍ ନିକଟରେ ଦେଖାଯାଆନ୍ତି।
ହଁ, ଯାଆନ୍ତି।
ହନୁମାନ ହେଉଛି ଅନୁମାନର ଶକ୍ତି।
ବାহ,
ତେଣୁ ଅନୁମାନର ଶକ୍ତିକୁ ଲଗେଇ ଯେତେବେଳେ କୁମ୍ଭକର୍ଣ୍ଣ ଯାଇକିରି ପହଞ୍ଚିଯାଏ ପରମ ବ୍ରହ୍ମ ରାମଙ୍କ ନିକଟରେ, ପରମ ବ୍ରହ୍ମ ରାମ ଶ୍ୟାମଳ ରୂପଧାରୀ ବସିଛନ୍ତି। ଦେଖିଦେଲା କୁମ୍ଭକର୍ଣ୍ଣ, କହିଲା ଅରୁଣ ନୟନ ଉରୁ ବାହୁ ବିଶାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଇଏ ତ ନୀଳ ଜଲଦ ତନୁ ଶ୍ୟାମ ତମାଲା।
ଶ୍ରୀରାମ ଜୟ ରାମ।
ର ଇଏ କ'ଣ ନୀଳ ରଙ୍ଗ, ଶ୍ୟାମଳ ରଙ୍ଗ?
ଏଇ ହଁ,
ଇଏ ଶ୍ୟାମଳ ରଙ୍ଗର ପ୍ରଭୁ ତ ମୋ ପ୍ରଭୁ ନଥିଲେ, ଇଏ କୋଉ ରାମ, ଇଏ କୋଉ ରାମ?
ନାଇଁ, ହଁ, ରାମ କି।
ଯେତେବେଳେ କୁମ୍ଭକର୍ଣ୍ଣ ପହଞ୍ଚି ଯାଇଛି, ଚାହିଁ ଦେଇଛି ପ୍ରଭୁ ଦୁର୍ବାଦଳ ଶ୍ୟାମଳ କାନ୍ତିକୁ, ଇତସ୍ତତ ହେଇଯାଇଛି।
ହଁ ହଁ, ବାସ୍,
ଚିନ୍ତା କରୁଛି ଏଇ ସେଇ ରାମ ତ?
ଏଇ
ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ, କହିଲେ ହେ ମୁଁ ଆ ପାଖରେ ମାନବୀୟ ରାମ ହିସାବରେ ସ୍ପଷ୍ଟବାଦୀ ହେଇଛି ବୋଲି ଆଜି ମତେ କହୁଛି ମୁଁ ପରମ ବ୍ରହ୍ମ ନୁହଁ।
ହଁ
ଭକ୍ତର ବେଦନା ଜାଣିପାରି ଭକ୍ତାଧୀନ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଯେତେବେଳେ ଧାରଣ କଲେ, କୁମ୍ଭକର୍ଣ୍ଣ କହିଲା ଏଇ ହଉଛନ୍ତି ପରମ ବ୍ରହ୍ମ।
ହଁ
ପାଦ ତଳେ ପଡ଼ିଗଲା। କହିଲା ସୃଷ୍ଟିର ଆରମ୍ଭ ଇଏ ସୃଷ୍ଟିର ମଧ୍ୟରେ ସୃଷ୍ଟିର ଅନ୍ତରେ ସିନା।
ଆରେ ଭଲା
କହିଲା ହେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ, ଆପଣ ହଉଛନ୍ତି ସେଇ ପରମ ବ୍ରହ୍ମ ଯିଏ ଏ ସୃଷ୍ଟିର ମୂଳରେ ଅଛି, ସୃଷ୍ଟିର ମଝିରେ ଅଛି, ସୃଷ୍ଟିର ଶେଷରେ ଅଛି।
ହଁ ଅଛି ଅଛି।
ଜୀବ ଆରମ୍ଭ ରାମରେ, ଜୀବ ଗମୁଛି ରାମରେ, ଜୀବ ମଧ୍ୟ ରାମରେ।
ହଁ, ବାସ୍,
ମୋ ଭାଇନା ପଚାରିଥିଲେ ଏଇଠି ଗୋଟାଏ କଥା, ଇଏ ରାମ ନାମ ପ୍ରଥମେ କିଏ ଉଚ୍ଚାରଣ କରିଥିଲେ?
ହଁ ହଁ
ସମୀକ୍ଷକ ମହାଶୟ ଅଛନ୍ତି, କହିବା ପୂର୍ବରୁ କେତେ କଥା ଭାବିବାକୁ ପଡୁଛି। କେହି କେହି କହନ୍ତି ବାଲ୍ମୀକି ଯେତେବେଳେ ଦସ୍ୟୁ ରତ୍ନାକରକୁ ଭେଟ ହେଲା, ଦସ୍ୟୁ ରତ୍ନାକରକୁ ଭେଟ ହେଲା ପରେ ସେ ତାକୁ ରାମ ଜପିବାକୁ କହିଲେ।
ହଁ ହଁ,
ଯେତେବେଳେ ରାମ ଜପିଲେ ବାପା କାଳେ ରାମ ପାଟିରେ ପଶିଲାନି, ସେତେବେଳେ ତା ପାଟିରେ ପଶିଲା ମରା।
ମରା।
କିରେ ମରା ତ ପଶିଲା, ରାମ କାହିଁ ପଶିଲାନି?
ଏଇ
କିରେ ମ ତ ରାମରେ ଅଛି, ରା ତ ରାରେ ଅଛି, ରାମରେ ବି ମରା ଅଛି, ମରାରେ ବି ମରା ଅଛି, ପଶିଲା ନାହିଁ କ'ଣ?
ହଁ, ଦିଟା ଅକ୍ଷର
ନା, ଯୁଗ ଯୁଗରେ ଅନାମରୁ ନାମ, ନାମରୁ ଅନାମ ହେଇନି। କହିଲା ଅନାମରୁ ନାମ ହୋଇଲା ଜାତ ର, ଯେମିତି ମରା ମରାରୁ ରାମ ସୃଷ୍ଟି ହେଲା।
ଅନାମରୁ
ଇଏ ରାମ ଶବ୍ଦ ଇଏ ସଂସାରରେ ପ୍ରଥମେ ସୃଷ୍ଟି କରିଥିଲେ ସୃଷ୍ଟିର ଆରମ୍ଭ ବେଳେ ଯୋଗମାୟାଙ୍କ ନିକଟରେ ପ୍ରଭୁ ପରମେଶ୍ୱର ଦେବଦେବ ମହାଦେବ। ଯେତେବେଳେ ସଂସାର ସର୍ଜନା କରିବା ପାଇଁ ପଣ୍ଡିତ ବ୍ରହ୍ମାଙ୍କୁ ଯୋଗମାୟା ନିବେଦନ କଲେ, ବ୍ରହ୍ମା ମନା କଲେ। ବିଷ୍ଣୁଙ୍କୁ ସଂସାର ଗଢ଼ିବା ପାଇଁ ନିବେଦନ କଲେ, ବ୍ରହ୍ମା ମନା କଲେ। ଯେତେବେଳେ ଯୋଗମାୟା କୋପ ମୂର୍ତ୍ତିକୁ ଧାରଣ କଲେ, ଶିବ ଚିନ୍ତା କଲେ ଯେ ଯେତେବେଳେ ମୋ ପାଳି ପଡ଼ିବ, ତେଣୁ ସେଇଠି ଉଚ୍ଚାରଣ କରିଦେଇଥିଲେ ରାମ। କାରଣ ଇଏ ରାମ ହେଉଛି ସୃଷ୍ଟିର ମୂଳ ମନ୍ତ୍ର। ଓମ୍ ଓମ୍ରୁ ସୃଷ୍ଟି ହେଲା ଓଙ୍କାର। ଏ ଓଙ୍କାରକୁ ଭାଙ୍ଗିଲେ ଆରି ଭିତରେ ରାମ ମିଳେ ନାଇଁ କିରେ ପୁଅ? ତେଣୁ ପରମ ବ୍ରହ୍ମ ରାମକୁ ଦେଖିବା ପାଇଁ କୁମ୍ଭକର୍ଣ୍ଣ ଯେତେବେଳେ ଦେଖୁଛି, ଏଇ ହେଉଛନ୍ତି ପରମ ବ୍ରହ୍ମ ରାମ। ଏଇ ଗୋଟିଏ ନାମ ମୋ ମୁକ୍ତି ପାଇଁ ହେଉଛି ଶ୍ରେଷ୍ଠ। କାହିଁକି ହିନ୍ଦୀ କବି ରହିମି କହିଛନ୍ତି ପରା, କହିଲା ଏକ ରାମ ନାମ ମନ ମେ ଜଗତ, ଏକ ରାମ ନାମ ये सुन सबको पुराण में, अरे सुन सबको ये राम कहो आराम रहो भाई, राम कहो ये दुर्गत नाशन नरक में।
ମନମୟ ଜଗତେ, सुन सबको पुराण में, राम कहो राम रहो, ये दुर्गत नाचन नरक में।
ତେଣୁ ଆଜି ରାମ ରୂପୀ ପରମ ବ୍ରହ୍ମକୁ ଦର୍ଶନ କରିଛି କୁମ୍ଭକର୍ଣ୍ଣ। ପରମ ବ୍ରହ୍ମ ରୂପୀ ରାମଚନ୍ଦ୍ରଙ୍କୁ ଦେଖି ସାରିବା ପରେ ଆଜି ପରମ ବ୍ରହ୍ମଙ୍କୁ ହାତ ଯୋଡ଼ିକିରି ନିବେଦନ କରୁଛି, କହିଲା ପ୍ରଭୁ, ରାତି ପାଇଲେ ମୁଁ ଆପଣଙ୍କର ଶତ୍ରୁ ହେବି, ରାତି ପାଇଲେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି, ହେଲେ ଇଏ ଶତ୍ରୁ ହେବା ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଆସିଛି, ଏ ଜୀବ ଆସିଛି ବ୍ରହ୍ମଙ୍କୁ ଦର୍ଶନ କରିବ। ହେ ପ୍ରଭୁ, ମତେ ଖାଲି ଗୋଟିଏ କଥା କୁହନ୍ତୁ, କେବେଟି ମୁକ୍ତି ମିଳିବ ମୋତେ ଏହି ଜନ୍ମରୁ? ହେ ପ୍ରଭୁ, ମତେ ଖାଲି କୁହ, ଏ ରାକ୍ଷସ ଯୋନିରୁ ମୁଁ କେବେ ମୁକ୍ତି ପାଇକିରି ସେଇ ବୈକୁଣ୍ଠକୁ ଯିବି, ଯୋଉ ବୈକୁଣ୍ଠରେ ଆମେ ସବୁବେଳେ ଚିର ଆନନ୍ଦ ପାଉଥିଲୁ, ଯୋଉ ବୈକୁଣ୍ଠରେ ଆମେ ବାପା ମା ଦୁଇ ଜଣଙ୍କୁ ଦେଖିକିରି ସବୁ ଦୁଃଖ ସୁଖ ଭୁଲି ଯାଉଥିଲୁ। ହେ ପ୍ରଭୁ, ଆମକୁ ସେ ବୈକୁଣ୍ଠକୁ କେବେ ନବ? ଆଉ କାଲି ଆସନ୍ତା କାଲି ଯୁଦ୍ଧରେ ଆପଣଙ୍କ ବ୍ରହ୍ମ ଶରରେ ମୁଁ ପ୍ରାଣତ୍ୟାଗ କରିବି। ଆପଣଙ୍କର ଶରରେ ପ୍ରାଣତ୍ୟାଗ କଲେ ଏ କୁମ୍ଭକର୍ଣ୍ଣର ଜୀବନ ମୁକ୍ତି ହେଇଯିବ ପ୍ରଭୁ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତ ବତ୍ସଳ ରାମଚନ୍ଦ୍ର ହସିଦେଲେ, କହିଲେ ହେ କୁମ୍ଭକର୍ଣ୍ଣ, ଇଏ ଜନ୍ମରେ ବି ତୁମେ ବୈକୁଣ୍ଠପୁରକୁ ଫେରି ପାରିବ ନାହିଁ। ପୁଣି ଦ୍ୱାପର ଜନ୍ମରେ, ଦ୍ୱାପର ଯୁଗରେ ତମେ ଦୁଇ ଭାଇ ପୁଣି ଜନ୍ମ ହବ। ଜନ୍ମ ହେଇକିରି ତାପରେ ପୁଣି ଚାହିଁଲେ ବୈକୁଣ୍ଠକୁ ଆସିପାରିବ। ତେଣୁ ଅପେକ୍ଷା କର, ଆସନ୍ତାକାଲି ଯୁଦ୍ଧରେ ବ୍ରହ୍ମ ଶରରେ ପ୍ରାଣତ୍ୟାଗ କରି ମୁକ୍ତି ପାଇବାର ବର ଲାଭ କରି କୁମ୍ଭକର୍ଣ୍ଣ ଫେରି ଆସିଛି। ଭାଇନା ମୋର ବସିଛନ୍ତି, ଶେଷ ଥାକରେ ଗୋଟାଏ ପ୍ରଶ୍ନ କରିବି। ହେ ପୁଅ, ରାମଙ୍କ କଥାକୁ ନ ମାନି ହନୁମାନ ଖାଲି ଏତିକି କଥା କରୁନି। ଲଙ୍କା କଟକ ଗଲା ବେଳେ ହନୁମାନ କହିନାହାନ୍ତି, ଆହୁରି ଦିଟା କାମ ହନୁ ମନେ ମନେ କରିଛି।
ରାମ କହିନାହାନ୍ତି, ହନୁ କରିଛନ୍ତି।
ହଁ, ଏଇ ଦୁଇ କଥା ସାନ ଭାଇ ମୋର ବସିନ ଉତ୍ତର ଦେବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ମଞ୍ଚେ ଥାଇ ପରା ନାଥ ପୁଅ ତୁମ ଉତ୍ତରକୁ ଶୁଣୁଥିବ।
ଲାରେ ଲା।
ଭାଇନା ସେଇଠି ବସିକିରି ମତେ କହିବ, ହନୁମାନକୁ ରାମଚନ୍ଦ୍ର ଲଙ୍କାକୁ ପଠେଇଥିଲେ କେବଳ ସୀତାଙ୍କୁ ତୁ ଠାବ କରିକିରି ଆସିବୁ, ସୀତା ମୋର ଲଙ୍କା କଟରେ ଅଛି କି ନାହିଁ ଏତିକି ସନ୍ଧାନ ନେଇକିରି ଆସିବୁ କହିଥିଲେ ରାମ। ରାମଙ୍କର ବିନା ଆଦେଶରେ ଲଙ୍କା କଟକୁ ଗଲାବେଳେ ଦିଟା କାମ କରିଛି ହନୁମାନ।
ଦୁଇଟା କାମ କରିଛି, ରାମକୁ ପଚାରି ନାହାନ୍ତି।
ରାମକୁ ପରାମର୍ଶ ନେଇନି କି ରାମକୁ ପଚାରିନି। ଭାଇନା ସେଇଟିକିରି ବସି ଏ ଦୁଇ କଥାର ଉତ୍ତର ତମେ ମତେ ଦବ।
ତମ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ହନୁମାନ ଯେତେବେଳେ ଲଙ୍କାକୁ ଗଲା, ପ୍ରଭୁଙ୍କର ନଥିଲା ଆଦେଶ ମଧୁବନ ନଷ୍ଟ କରିବା ଏବଂ ଲକ୍ଷ୍ମଣ କୁମାରକୁ ମାରିବା, ଏ ଦୁଇଟା ପ୍ରଭୁଙ୍କର ଆଦେଶ ନଥିଲା, ସୀତାଙ୍କୁ ଠାବ କରିବା ଥିଲା। ତେଣୁ ଏ କଥା ହନୁମାନ ବିନା ଆଦେଶରେ ଲଙ୍କାପୁରରେ କରିଛି, ଲକ୍ଷ୍ମଣ କୁମାରକୁ ମାରିବା ଏବଂ ମଧୁବନ ନଷ୍ଟ କରିବା।
ଭାଇ ଯାହା ଉତ୍ତରଟି ମୋର ସଠିକ ଭାବରେ ମୋ ଭାଇନା ଦେଇଛନ୍ତି। ଯୁଦ୍ଧ ହବ, କୁମ୍ଭକର୍ଣ୍ଣ ରଣଭୂମିରେ ପ୍ରାଣତ୍ୟାଗ କରିବ, ରାମଙ୍କର ବ୍ରହ୍ମଶର ପାଇ ସିଏ ପରମଧାମକୁ ପୁଣି ମୁକ୍ତି ଲାଭ କରିବ। ଯୁଦ୍ଧ ହେଲା, କୁମ୍ଭକର୍ଣ୍ଣ ରାମର ଶରରେ ନିହତ। ଦୁଃଖ ନାଶନ ହେ ମୁଁ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ।
ଆହେ
ନାଶନ ହେ ସୁଖ ନ ପାଇଲି ଦିନେ। ହଉ ବସି ଶୁଣୁଥିଲେ ହେ ମୋର ଗୁଣିକ ମଣ୍ଡଳୀ, ଯେଉଁ ପାରି ନ୍ୟାୟ ଶାସ୍ତ୍ର ଏ ଆଲୋଚନା ବଳି। ଏଇଠାଉ କୁମ୍ଭକର୍ଣ୍ଣ ବ୍ରହ୍ମ ଦର୍ଶନ ସମାପନ ହେଲା।
ଦୁଃଖ ନାଶନ।
ଦୟା କରିଥାନ୍ତୁ ଆପଣମାନଙ୍କୁ ନାରାୟଣ ଭଲା। ଶଙ୍ଖରେ ପୁରାଇ ସଦା ନାରାୟଣ ଚକ୍ରରେ ଦିଅନ୍ତୁ ଛାଇ, ଯେ ବିପଦ ପଡ଼ିଲେ ସାହା ହେଉଥାନ୍ତୁ ଭକ୍ତାଧୀନ ଭଗବାନ। ନାଶନ ହେ ସୁଖ
ନ ପାଇଲି।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ସର୍ବ ଦୁଃଖ ଦୂର ହେଉ।
ବ୍ରହ୍ମ ସନ୍ଧାନରେ କୁମ୍ଭକର୍ଣ୍ଣ ଏହି ଶୀର୍ଷକ ବାଦିପାଲା ଆମର ଦୁଇ ପର୍ଯ୍ୟାୟରେ ଶେଷ ହେଲା। ସତ୍ୱ ରଜ ତମ ତିନି ଦ୍ୱାର ଏଇଟା ଯେଉଁ କଲେ ଆମକୁ ଲାଗିଲା ହଁ ଠିକ୍, ତିନି ଦ୍ୱାର ସତ୍ୱ ରଜ ତମ ଟପିଲେ ତ୍ରିଗୁଣ ରଜୁ ସଙ୍ଗେ ଧରି ମୃଗୀ ନ ଚାଏ ନର ହରି କହିଲେ ଭାଗବତକାରୀ। ତିନି ଗୁଣକୁ ଟପିଲେ ଯାଇକି ବ୍ରହ୍ମ ଦେଖିବୁ। ଖୁବ୍ ଖାଇଲେ ବ୍ରହ୍ମ ପାଇବୁ ନାହିଁ, ଖୁବ୍ କାମ କଲେ ବ୍ରହ୍ମ ପାଇବୁନି, ଖାଲି ବସିକି ହରିବନ ବାବାଜୀ ଗୋଡ଼େଇଲେ ହେବନି। ନୋ, ଭଗବାନ ଯେତେବେଳେ ଆସନ୍ତି ତିନି ଗୁଣ ସାଙ୍ଗରେ ଧରିକି ଆସନ୍ତି। ସତ୍ୱ ରୁଜ ସତ୍ୱ ଗୁଣ ରହିବ, ରଜ ଗୁଣ ରହିବ, ତମ ଗୁଣ ରହିବ, ତିନି ଗୁଣର ସମତୁଲ ଭାବ ହେବ। ଖାଲି ସତକ ବାବାଜୀ କ'ଣ ହେଲା, ରାମଙ୍କର ଦରକାର କାହିଁକି ହେଲା? ବାବାଜୀ ବିଶ୍ୱାମିତ୍ର ପାରିଲେନି, ଖାଲି ସତ୍ୱ ଗୁଣ ହେଇଗଲେ। ତେଣୁ ରାମ ଯେତେବେଳେ ଆସିଲେ ସତ୍ୱଗୁଣ ରହିଲା, ଗୁରୁ ରୂପରେ ଆସିଲେ, କ୍ଷତ୍ରିୟ ରୂପରେ ଯୁଦ୍ଧ କଲେ ଏବଂ ଖିଆପିଆ ମଧ୍ୟ କଲେ। ଲକ୍ଷ୍ମଣ ଖାଲି ବାବାଜୀ ଭଳିଆ ରହିଲା, ଫଳ ଖାଇଲାନି, ଖାଲି ସତ୍ୱଗୁଣ ହେଲା। ତେଣୁ ସେ ଯାହା ହଉ ପ୍ରଭୁ ଆସିଛନ୍ତି। କୁମ୍ଭକର୍ଣ୍ଣ ଜଣେ ଭକ୍ତ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ରାମାୟଣରେ ସବୁ ଘର ହନୁମାନ ପୋଡ଼ିଲା, କୁମ୍ଭକର୍ଣ୍ଣ ଘର ପୋଡ଼ିଲାନି। ହନୁମାନ ଜାଣିଛନ୍ତି କୁମ୍ଭକର୍ଣ୍ଣଟା ଭକ୍ତଟା, କୁମ୍ଭକର୍ଣ୍ଣ ଗୋଳମାଳ ନାହିଁ ବିଚରା, ତାର କିଛି ଗୋଳମାଳ ନାହିଁ। ତେଣୁ ସେଇ କୁମ୍ଭକର୍ଣ୍ଣକୁ ନେଇକିରି ଆମର ଗାୟକ ଦୁଇ ଜଣ ତିନି ଦ୍ୱାର ବାଟେ ତାକୁ ପୂରେଇ ଭଗବାନ ଯେଉଁ ବ୍ରହ୍ମ ଦର୍ଶନ କଲେ, ଏ ବେଶ ଆନନ୍ଦ ହେଇଛି। ତେବେ ଆମର ଦୁଷ୍ମନ୍ତ ମହାନ୍ତିଙ୍କର ଯେଉଁ ଶିରିପାଳିଆ ଗଦାଧର ବିଶ୍ୱାଳ, ମୁଁ ତାଙ୍କ ଦୁଇଥର ତାଙ୍କ କାର୍ଯ୍ୟକ୍ରମ ଦେଖିଲି, ଆମକୁ ସେ ପ୍ରୀତି ଦେଇଛନ୍ତି, ଆମେ ତାଙ୍କ କାର୍ଯ୍ୟରେ ପ୍ରୀତ ହୋଇଛୁ। କାହିଁକିନା ସମୟ ଖୁବ୍ ପରିସର କମ୍, କିନ୍ତୁ ତା ଦେହରେ ସେ ଯେତିକି ଭାବରେ ତାଙ୍କର ହାବ ଭାବ ଦେଇଛନ୍ତି ତାହା ଆନନ୍ଦର କଥା, ତାଙ୍କୁ ସାଧୁବାଦ ଦିଆଯାଉଛି। ଦୁଇ ଗାୟକ ମଧ୍ୟ ଯଥେଷ୍ଟ ପ୍ରୟାସ କରିଛନ୍ତି, ତାଙ୍କ ବାଦକ, ତାଙ୍କ ସମ୍ପ୍ରଦାୟର ଅନ୍ୟମାନେ ସମସ୍ତେ ମିଶିକି କଲା ଫଳରେ ଏଇ ଯେଉଁ ଶ୍ରୀରାମଙ୍କର ବ୍ରହ୍ମସ୍ୱରୂପ ଦର୍ଶନ କରିପାରିଲା କୁମ୍ଭକର୍ଣ୍ଣ, ତାହା ଆନନ୍ଦଦ ହେଇଛି, ପ୍ରୀତିପ୍ରଦ ହେଇଛି, କିନ୍ତୁ ଭୀତିପ୍ରଦ ମୋତେ ହେଇନଥିବାରୁ ମୁଁ ଏଥିରେ ଉତ୍ତାପ ପାଇଲିନି, କିନ୍ତୁ ଭକ୍ତି ପାଇଲି। ତେଣୁ ଗାୟକମାନଙ୍କର ପ୍ରୟାସ ପ୍ରଶଂସାର୍ହ, ପ୍ରଶଂସା ଯୋଗ୍ୟ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।